ସେଇଟା କଣ ତୁ ସବୁ ଧରିଗଲା ତା ଦେହରେ? ତ ଖାଉଛୁ ଭାଜିଦେଲେ କଦଳୀ ଆଳୁ ଖାଇବନି।
ଚାରିଟା ଆଠଟା ନେଇଗନି, ତାର ମା ଝିଅ ଖାଇବେ।
କେତେଟା
ବୋଉ, ଏଇଟା କି ପିଠା କହିଲୁ? ବୋଉ, ଏଇଟା କି ପିଠା?
ମଣ୍ଡା ପିଠା।
କମ ପଇସାରେ ଗୋଟେ ହେଇଯିବ। ନା ନା, ନାନୀ ବା ଆମ ଝିଅ ଯୋଉ ଯାଇନି ନା।
ଏତେ ଦେଇ ଏତେ ନଳେଇ କରିକି ମତେ ସେ ବାପ ବାହାଘର ହେଇଥିଲା ଯେ ମଲା ଦେଖି ଯାଇ।
ଇଆଡ଼େ ଯିଏ।
ଖରା ଆଇଲା କଣ ହେଇଛି, 7 ଦିନ ବର୍ଷା ହବ।
ଟିକେ ଲୁଣ ନାନୀ ପକେଇ।
ସାତ ମଙ୍ଗଳ ତିନି ମେଘ ବୋଲୁଛନ୍ତି।
ଏଇ ପିଠାଟା ଖାଇବୁ ଟିକେ ଭଲ ଲାଗେ। ତୁମେ କରିଦେଇ ଗରମ ଗରମ ଟିକେ ଝୋଳ ଦେଇଦିଅ ମତେ, ଆଉ ପିଠା ନଦିଅ, ମୁଁ ପିଠା ଖାଇବି।
ମରିଯାଏ।
ଥଣ୍ଡା ହେଲେ ଭଲ ଲାଗେ, ଗରମ ଭଲ ଲାଗେ। ଆଇଁଷ କଥା ହଉଛୁ ତୁ କାଇଁ ତୁ ମୁଁ ଦେଖୁଛି ଚାଉଳ କୁଟା ବେପାର ଭାରି ଏଗୁଡ଼ା ଖୁଣ୍ଟା ହେଇଛି।
ଦିଟା ମଣ୍ଡା ପିଠା କଲେ ସେ ବୋଉଟା।
ଏଇଟା କ'ଣ ଗାଈ ଖାଇବା? କ'ଣ କ'ଣ ପଡ଼ିଛି ଆ ଦେହରେ?
ଚାଉଳ, ଗୁଡ଼, କୁଣ୍ଡା, ପେଜ ସବୁ, ଭାତ, ନାଉ, ପାନ।
ପାନ କାଇଁ ପକେଇଛୁ?
ଗାଈ ଖାଇବା, ଛୁଆ ଦେଇଛି ଗାଈ।
ଓ, ଛୁଆ ଦେଇଛି ବୋଲି।
ନା ନା।
ଏକୋଇଶିଆ ଯାଇନି ତାଙ୍କର। ଚାଲୁନୁ, ନେଇକି ଚାଲୁନୁ, ଦବୁ ଖାଇବାକୁ।
ଖାଇଟା ନେଇ ଉଠୁ, ମୋ ଜୁତା ନେଇକି ଯା, ଉଠୁ।
ଚାଲ ଦେଖିବା ଆମ ଗାଈ ଖାଇବା ଖାଇବେ। ଆମ ଗାଈ ଛୁଆ ଦେଇଛି, ସେଥିପାଇଁ ସେ ଖାଇବା ଖାଇବ ଏବେ। ଭିତରକୁ ଆଉ ଯାଇପାରିବେନି, ମାରିଦେବେ ମୋତେ କୁଆଡ଼େ। ମାଲୁ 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 ମାଲୁ। ଛୁଆ କୁନିମା ଫିଟିବେନି ତ କେହି?
ନା ନା, କେହି
ଦେଖ ସେଇ ଦେଖ, ସେଇ ଗାଈଟା ଛୁଆ ଦେଇଛି। ତା ଛୁଆ କାଇଁ? ତା ଛୁଆ କାଇଁ ଲୋ? ଏଇ ଦେଖ, ଲାଷ୍ଟ ଉପରେ ଅଛି। ଏଇ ଦେଖ ତା ଛୁଆ।
ଚୁଲି ପୋଡ଼ା ଗୋଟେ ଖାଇତେ ମିଳୁଛି, ସେ ଗ୍ୟାସରେ
ସବୁବେଳେ ଗ୍ୟାସରେ ପୋଡ଼ା ଖାଇ ଖାଇକି ମାନେ ଅବାଗିଆ ଲାଗିଲାଣି। ଆଜି ଟିକେ ଚୁଲି ପୋଡ଼ା ଖାଇବା।
ଟିକେ ସମୟ ଯାଉ, ଆଉ ଟିକେ ସିଝ, ନଉଟେଇ ଦେଇଛି।
ବସେଇ ଦଉନ।
ର ର ର, ଏଇଟା ଦିଏ ଚିମୁଡ଼ାଟା।
ଦେଖ ଆମ ଏ ଘର ମିଆଉ। ପରିବା କଟା ଚାଲିଛି। ବୋଉ ଏବେ କଦଳୀ କାଟୁଛି।
ମାମା କାଇଁ?
ତା ଦେହରେ ହଳଦୀ ପକେଇଲୁନି, କଳା ପଡ଼ିଯିବ ନା କଦଳୀଟା।
ହଉ ହଉ, ତାକୁ ଟିକେ ଖେଳା ଟିକେ।
ଏଇଟା କି ଶାଗ କିଏ କହିବ? କମେଣ୍ଟସରେ କହିବ ଏଇଟା କି ଶାଗ। ଚାଲ ଦେଖିବା ଆମ ବାଡ଼ିରେ କ'ଣ ଲଗା ହେଇଛି ପନିପରିବା।
କାଲି ପଳେଇନା, କାଲି।
ଦେଖ, ପିଆଜ ଗଛ ଲଗା ହେଇଛି, ପିଆଜ। ଇଏ ହେଲା ଟମାଟୋ। ବୋଉ, ଏଇଟା କି ଶାଗ ଦେଲ? ହଁ, ଏଇଟା ଡେଙ୍ଗା କୋଶଳା। ଏଇଟା ପାଳଙ୍ଗ ଶାଗ।
ଇଏ କ'ଣ ଲଗାଇଛି? ଇଏ ହେଲା ଧନିଆ ପତ୍ର। ଆମର ସବୁଥର ବହୁତ ଚାଷ କରାଯାଏ। ଏଇଟା କି ଗଛ ଦେଖ, ଏଇଟା ହେଲା କଖାରୁ ଗଛ। ହଁ, ଏ ତ ସବୁ ଆମ ବାଡ଼ି। ଆଉ
କାଲି ଆଣିଥିଲା ଧାନ କାଟିବା ଲାଗି ରଖିଥିଲା ଜଣଙ୍କ ମାଗି ଏଇଟା ଧାନ କାଟି ଆଣିଥିଲେ କଟା କାଟିବା ତା ପାଇଁ ଦିଅ ମତେ।
ଦେଖ, ଆଜି ଆମର ହେଉଛି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ କରିବେ ଏବେ ଆମ କୁନିମା। ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ମେଡ୍ ବାଇ କୁନିମା।
ପତ୍ର କେତେ ଆଣି ଶାଗ କେତେ କେତେ ଆସିଲା ଏଇଠିକା।
ଦେଖ, ଆମର କେତେ ପ୍ରକାର ଶାଗ ଆସିକି ରହିଛି। ଧନିଆ ପତ୍ର, ଏଇଟା କି ଶାଗ? ପାଳଙ୍ଗ ଶାଗ, କୋବି ଶାଗ। ଦେଖ, ସବୁ ମା ମାନେ ବସିକି ସବୁ ରୋଷେଇ ପାଇଁ ରେଡ଼ି କରୁଛନ୍ତି। ସେଠି ରୋଷେଇ ଚାଲିଛି। ଏଠି ଧନିଆ ପତ୍ର କଟା ହେଉଛି, ଏଠି ଶାଗ କଟା ଚାଲିଛି। ଆମ ଠାକୁର ଘର ଦେଖ। ଇଏ ହେଲେ ଆମ ରାଧା ମାଧବ, ଇଏ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହେଲେ ମା। ଦେଖ ଜଗନ୍ନାଥଙ୍କ ନୁଥ। ଦେଖ, ଆଜି ହେଉଛି ବାଟ ଓଷା। ବାଟ ଓଷା ପାଇଁ ଥାଳି ସଜଡ଼ା ହେଉଛି। ଯିବୁ, ପୂଜା ହବ, ବ୍ରାହ୍ମଣ ଆସିଲେଣି।
ଫୁଲ ଦିଟା।
ଏଇ ହାଣ୍ଡିରେ କ'ଣ ଅଛି ଲୋ?
ମଣ୍ଡା ପିଠା ଲୋ ନାନୀ, ଫୁଲ ଦିଟା ଆଣିଲୋ।
ଦେଖ, ମଣ୍ଡା ପିଠା ଅଛି, ଏ କ୍ଷୀର। ଦେଖ, ମମି ଚାଲିଲେ। ଦେଖ, ଏ ପେଡ଼ିରେ ରହିଛି ସେଇ ବ୍ରତ ସବୁ। ଏ
ଗୁଆ ବସେଇବ ପାନ ଉପରେ। ଆଣିକି ଆଲୁଅ ଦିଅ।
ପାନ ଉପରେ ବସେଇବ ଏ ପଇସା ଗୁଆ କାଇଁ?
ତିନିଟା ଗୁଆ ବାନ୍ଧି, ତିନିଟା ପଇସା।
ଦେଖ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଠି ସେ ପୂଜା ହେବ, ମାନେ ଦୁଇ ଛକି ରାସ୍ତାରେ ହିଁ ସେ ପୂଜାଟା ହୁଏ। ଏଇଟା ଯମରାଜଙ୍କ ପାଇଁ ଏ ଓଷାଟା ମା ମାନେ ଛୁଆମାନଙ୍କ ପାଇଁ କରନ୍ତି।
ଏଇଟା ଝୁଣା ରଖନି ଏଠି।
କ'ଣ କହିବି?
ଏ ଯୋଉ ନେଇକି ଆସିବୁ।
କର୍ପୂର ରଖିଛି, ସିନ୍ଦୁର ରଖିଛି, ଧାନ ରଖିଛି। ଆଉ କଣ ଖୋଜିଲ କି?
ଦୁବ କଳି ପତ୍ର ଖୋଜି।
ହେଇବା ହେଇବା ହେଇ ସେ ବାନ୍ଧି ଦେଇଛି ଗୋଟେ ବିଡ଼ା ଦୁବ। ମତେ କଣ ଛାଡ଼ିଥିଲେ ନା? ମୁଁ କାଲି ଯାଇଛି। ଶଙ୍ଖ ବଜଉନୁଲ ମାନି ଆସିକି ଏଠି ଦେଖୁନୁ। ଶଙ୍ଖ ଫୁଙ୍କି ଆସିବ।
ଅରୁଆ ଚାଉଳ ରଖିଛୁ ନା? ଗୋଟେ ଫୁଲ ରଖିଛୁ? ଅରୁଆ ଚାଉଳ ରଖିଛୁ ନା? ଗୋଟେ ଫୁଲ ରଖିଛୁ? ଓ ଫୁଲ ଗୋଟେ ଫୁଲ ତ ଠାକୁରଙ୍କର ଭାଇ, ତୋର କଣ ତାର କଣ? ତୁ ତୋଳିଲୁ କଣ ହେଲା? ଆଉ ସମସ୍ତେ ଯିଏ ବି ତୋଳୁ, ସମସ୍ତେ କଷ୍ଟ କରିକି ତୋଳୁଛନ୍ତି ଫୁଲ ଠାକୁରଙ୍କର। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଓಂ ନମଃ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାକର କ୍ଷିତିପତି ଯୋଗେଶ୍ୱର ମାଧବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟସ୍ଥାନି। ଓಂ ନମଃ ଗଣପତି ଆଦି ପଞ୍ଚଦେବତା ପୂଜା ବାଟବସା ନିମିତ୍ତାର୍ଥଂ ସଂକଳ୍ପ କାଳେ ଭବନ୍ତୁ। ଅହಂ ଗଙ୍ଗେ ମାବାହୟାମି ଗଙ୍ଗେ ଘଟେ ଅତ୍ର ଆଗଚ୍ଛ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତୟେ। କଦଳୀ ପତ୍ର ଭାରି ସର୍ଟ, ଗଛ ନାହିଁ। ସବୁ ତା ଦେହରେ ଲାଇନ କରିକି ରଖ, ସେଇଥିରେ ଲାଇନ କରି ରଖ, ନିଅ ତା ଦେହରେ ରଖ। ତମେ ଦି ଜଣ ଦି ପାଖକୁ ରଖ। କହିଲି ମୁଁ କଦଳୀ ପତ୍ରଟା ଚିରିନି ନା ହବ ନା ଆଉ ଚାଲି ଚାଲି। ଅରୁଆ ଚାଉଳ ଧର। ଓಂ ସୂର୍ଯ୍ୟ ସମଜମ କାଳ ସନ୍ଧ୍ୟାଭୂତ ନେହେତବା ପବନ ଦୀପ ତ୍ରିଭୂମି ଆକାଶ କ୍ଷେତ ରାମ ବ୍ରହ୍ମ। କଦଳୀ ପତ୍ର ଭାରି ସର୍ଟ, ଗଛ ନାହିଁ। ସବୁ ତା ଦେହରେ ଲାଇନ କରିକି ରଖ, ସେଇଥିରେ ଲାଇନ କରି ରଖ, ନିଅ ତା ଦେହରେ ରଖ। ତମେ ଦି ଜଣ ଦି ପାଖକୁ ରଖ। କହିଲି ମୁଁ କଦଳୀ ପତ୍ରଟା ଚିରିନି ନା ହବ ନା ଆଉ ଚାଲି ଚାଲି। ଅରୁଆ ଚାଉଳ ଧର। ଓಂ ସୂର୍ଯ୍ୟ ସମଜମ କାଳ ସନ୍ଧ୍ୟାଭୂତ ନେହେତବା ପବନ ଦୀପ ତ୍ରିଭୂମି ଆକାଶ କ୍ଷେତ ରାମ ବ୍ରହ୍ମ ପାଣି ବୌଷଟ ଧୂପଂ ସ୍ୱାହା ଦୀପଂ ସ୍ୱାହା ଧୂପ ଦୀପାର୍ଥ ଚାକ୍ଷୁଷ ନୈବେଦ୍ୟ ସନ୍ତୁଷ୍ଟଂ ବରଦୋ ଭବ। ଫୁଲ ଧର। ଓಂ ନମଃ। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଜନଚରାଚରଂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ କାଶ୍ୟପୟଂ ମହାଜ୍ୟୋତି ଧନ୍ତ୍ୱାରି ସର୍ବପାପ ଘ୍ରଂ ପ୍ରଣତସ୍ମି ଦିବାକର। ଓಂ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଓಂ ନମୋ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ସପୁଷ୍ପେ ସନ୍ତୋଷଂ ବରଦୋ ଭବ। ଅରୁଆ ଚାଉଳ। ଫୁଲ ଧର। ଓಂ ନମଃ ଭଗବତୀ ସଭାକାଳେ ଓಂ ନମଃ ଭୂରସି ଭୂମିରସି ବିଷୟଂ ବିଶ୍ୱସ୍ୟ ଭୁବନସ୍ୟ ପୃଥିବୀଂ ଗଚ୍ଛ ପୃଥିବୀଂ ବୃହ ପୃଥିବୀ ମାହିଷି ଇତି ଭୂମିସ୍ପର୍ଶନଂ। ଓಂ ମାନସ୍ତମାନ ତନୟ ମାନ ଗୋସୁମାନ ଉଦ୍ରାଭିମାନ ଇତି ଗୋମାଲ୍ୟପନଂ। ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ୟାତ ପ୍ରତିରକାଶି ସଦାଧାରଂ ତସ୍ମୈ ଦେବାୟ ହବିଷା ବିଧେମ। ଓಂ ନମୋ ପୂର୍ଣ୍ଣାୟ ଚ ନମୋ ସଦାୟ ଚ ନମୋ ଗୁରୁ।
ଝୁଣାଟା ଲଗେଇ ଦଉନା।
କିଏ ଗଲା ନା କଣ ଆଣିଲେ?
ହଁ, ଯାଇ ତାଙ୍କ ପୁଅ ଆଣି।
ପଚି ଯାଇଛି ବୋଧେ ନଡ଼ିଆଟା।
ନା ନା, ଫୁଲ ରହିଯାଇଛି। ଆଣିଲୁ କି?
ନା, ମୁଁ ତାକୁ ପଠେଇଦେବି ଇଏ ପାଇଁ।
ଯୋଉ ଜିନିଷ ନାହିଁ ଆଣ ସେ ଯୋଉ ଜିନିଷ।
ବେ କତାଟା ଆଣ। ଏଇ ସୁବିଧା ଏକର କେହି ଦେଖାଉନା ଛୁଆ ଏକରି ହରିହର ନ
କି ଜିନିଷ ଇଏଟା ହବ।
ଦେଇଥିଲେ ସେ ଆଇଥାନ୍ତା।
ସିଏ ଥିଲେ।
କିଏ କୁଆଡ଼େ ଯାଇଛି କି?
ଚିହ୍ନା।
ଯାଇଛି।
ଓಂ ନମଃ ଆପ୍ୟାୟ ସୁସମତୁତେ ଭବାବାଜସ ସଙ୍ଗତେ। ଓಂ ଦଧିକ୍ରାବଣକାରୀ ସଂଦିଷ୍ଟରାଜି ସବାଜିନଃ ମୁଖାକରତ ପ୍ରାଣାଙ୍ଗୁ ସୀତାରଶ୍ରୀ ପଞ୍ଚାମୃତେନ ଚ ସ୍ନାନେ ସନ୍ତୁଷ୍ଟଂ ବରଦୋ ଭବଃ। ଓಂ ଗଙ୍ଗାଦ୍ୟା ସରିତ ସର୍ବେ ସମୁଦ୍ରାଂଶ ସରାଂଶିତ ଆୟନ୍ତୁ ଯଜମାନସ୍ୟ ଦୁରିତ କ୍ଷୟକାରକ ସର୍ବଲୋକଂ ମୟୀଶାଣଂ। ଓಂ ନମଃ ଗନ୍ଧଦ୍ୱାରଂ ଧରଷ୍ଠା ନିତ୍ୟଂ ପୃଷ୍ଠା କରି ଶୁଣି ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ଇତି ଶ୍ରିୟಂ। ଓಂ ଶ୍ରୀ ଅଷ୍ଟତେ ଲକ୍ଷ୍ମୀ ସପତ୍ରା ସେବା କଲା ଯାଇ ତାର ସେବାରେ ହୋଇ ବସ, ବିଷ୍ଣୁ ମିଳିଲେ ତାର ବାସ। ସ୍ୱପ୍ନେ କହନ୍ତି ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର। କହ ତ ପତ୍ନୀ କି ତ୍ୱରିତ ଆଚରୁ ବାଟ ଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା କରିବେ ତୋହ ଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୁଖ୍ୟ। ପଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ। ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କର ଏ ମତ ଅତି ନିଷ୍ଠୁର ଏହି ବ୍ରତ। ଯେବଣ ପାତ୍ରରେ କରିବ ଧନକୁ ତହିଁରେ ମାପିବ। ସେହି ଦିନରେ ଚିନା ଚୁନା କୁଟି ସାରିବ ସବୁ ବଟା ବଟି। ଘୃତର ନୈବେଦ୍ୟ ଯାକ କରିବ ନିଷ୍ଠା ପରେ ପାକ। ତୁଷ କୁଣ୍ଡାକୁ ଜଳେ ନେଇ ନେଇ ନ ଦେବ ଯେ ଭସେଇ। ଯେତେକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ। କେବ ନ ରଖିବଟି ଶେଷ, ରଖିଲେ ଯମ ଅସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ା ମଧ୍ୟରେ ବାସ ପିନ୍ଧି କରି ପୂଜା ସାମଗ୍ରୀ ମାନ ଧରି ଯମରାଜାଙ୍କୁ ମନେ ଚିନ୍ତି ଚଳିବ ହୋଇ ହୃଷ୍ଟମତି। ବନସ୍ତ ମଧ୍ୟରେ ପଶିବ ଯହୁଁ ସୁରମ୍ୟ ସ୍ଥାନ ହେବ। ଆଗହୁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳି ନଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ କଜଳ ସିନ୍ଦୁର ସହିତ ଗର୍ତ୍ତର ଚଉପାଶେ ନାରୀ ବସିବେ ସମସ୍ତ ଆବୋରି। ସମସ୍ତ ଯେତେକ ବିଧାନ କହିଲେ ସବୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲା ଚିଆଇ ଭାରି ଜାଗରେ କହିଲା ଶୁଣି ବ୍ରତ। ତେଣୁ ସେ ହୋଇଲେ କୋପିତ। ପାଠ ପଢ଼ି ନ ଆସୁଥିଲି ଧରି ନେଇ ନ ଗଲେ ଚଳି। ମାତାଙ୍କ ହେତୁରୁ ତାଙ୍କର, ମାଙ୍କ ହେତୁରୁ ତାଙ୍କର ପ୍ରାଣ ପାଇଲି ଏହି ଥର। ଆର ଥରକୁ ରକ୍ଷା ନାହିଁ ମୋତେ ତିଆରିଛନ୍ତି କହି। ଏ ଆଦି ସମସ୍ତ କହିବୁ ମାତା ପିତାଙ୍କୁ ବୁଝାଇବୁ। ଯେମନ୍ତେ ମୋ ଓଷା କରିବେ ନହିଲେ ଫଳ ସେ ଭୁଞ୍ଜିବେ। ଏମନ୍ତେ ଯମଦେବ କହି ବୀରସେନକୁ ସଙ୍ଗେ ନେଇ ବାଡ଼ି ଦୁଆରେ ଛାଡ଼ିଦେଲେ। ଖଣ୍ଡେ ଦୂରରେ ଉଭା ହେଲେ। ଭୟ ପାଇଣ ବୀରସେନ ଉଚ୍ଚରେ କରିଲା ରୋଦନ। ଆକୁଳେ ଡାକେ ମା ମା ଅନାଇଥାନ୍ତି ଜନ୍ତୁ ନାହା। ପୁର ମଧ୍ୟରେ ଲୀଳାବତୀ ବସିଛି ହୋଇ ଦୁଷ୍ଟ ଗତି। ହୋଇଲି ବସିଛି ବସିଛନ୍ତି ଘେରି। ଜଣେ ଶୁଣିଲା ପାଟି ବାରି ବୋଲଇ ପୁଅର କାନ୍ଦଣା ଶୁଭୁଛି ନାହିଁ ଶୁଣ କି ନା। କେ ବୋଲେ 3 ଦିନ ହେଲା ହଜିଛି ବୀରସେନ ବଳା। କେହୁ ଖାଇବ କାଖ କଲେ ଯମ ଯେ ଗଲେ ନିଜ ବାସ। ପୁଅକୁ କରନ୍ତି ଆଶିଷ। ପୁଅକୁ ଲୀଳାବତୀ ଦେଖି କାନ୍ଦି ପଚାରେ କହ ବସି, କାହିଁ ତୁ ଥିଲୁ ଏତେ ଦିନ ଅନ୍ଧ ନୟନ ଦୁଃଖୀ ଧନ।
ଏ କୁକୁର ତମ ପଛପଟେ।
ବାରତା ପାଇଣ ସକଳ ରାଜା ମନ୍ଦିରେ ହେଲେ ମେଳ।
ବାଡେଇକି ଟାଣିଥାନ୍ତା ସେଇଆଡୁ।
ସମସ୍ତେ ଦେଖି ହରଷିତ ପୁଛନ୍ତି ବାବୁ କହ ସତ, କିମ୍ପାଇ ଋଷି ଗଲୁ କାହିଁ କହ ଆମ୍ଭଙ୍କୁ ସର୍ବଫେଇ।
କୁକୁର ଛୋଟ ଝିଅକୁ ପାଇଥାନ୍ତା ଟାଣିକି।
ବୋଲଇ ବୀରସେନ ଶୁଣି ଋଷି ନଥିଲି ମୁଁ ଜନନୀ, ନକଲ ତୁମ୍ଭେ ବାଟ ଓଷା। ହୋଇଲେ ଯମରାଜା ଘୋଷା ମୋତେ ଘେନି ନ ଗଲେ ବାନ୍ଧି। ସକଳ କହେ କାନ୍ଦି କାନ୍ଦି। ତାଙ୍କର ମା ଦୟା କଲେ ବଞ୍ଚିବା ଉପାୟ କହିଲେ। ନ ମାରି ତେଣୁ ସୂର୍ଯ୍ୟ ସୁତ ହୁଡ଼ି ଦେଇ ନ ଗଲେ ଏଥ।
କହି ସେ ଅଛନ୍ତି ତିଆରି, ନ କଲେ ପୁଣି ନେବେ ଧରି। ଏମନ୍ତ ଶୁଣି ଲୀଳାବତୀ ଚମକି ପଡ଼ି ଦୁଃଖ ମତି। ରୁଣି କିସ କଲି ଯମଦୂତ ଯମଦେବଙ୍କ ଓଷା ଭୁଲି, ପୁଅକୁ ଦେଲି ଏଡ଼େ ଦୁଃଖ, ଅନେକ ହୋଇଲେ ବିମୁଖ। ନବମ ଦିନ ଓଷା ଆସି ଯୋଗେ ପଡ଼ିଛି ଆର ନିଶି। ଦାସୀଏ କଲେ ଓଷା ବିଧି, ଆଖୁ କଦଳୀ ଦ୍ରବ୍ୟ ଆଦି, ଚନ୍ଦନ ଗନ୍ଧ ଫୁଲ ଯେ ଯା ମନ୍ଦିରେ ଚଳି। ଏଡ଼େ ମହିମା ଏ ଓଷା, ଯେ କରେ ଶରଧା ମଙ୍ଗଳ, ଯେ କରେ ହୋଇ ନିଷ୍ଠା ବ୍ରତ, ଅପୁତ୍ରୀ ହେଲେ ହୁଏ ପୁତ୍ର, ନିର୍ଧନ ହୁଏ ଧନବାନ, ଜନ୍ମାନ୍ଧ ପାଇବ ନୟନ। ଏମନ୍ତ ଅଟେ ବାଟ, ଏମନ୍ତ ଅଟେ ବାଟ ଓଷା, ଯେ କରେ ପାଲଟେ ତା ଦଶା। ଯମର ଜ୍ୱାଳା ନ ଲାଗଇ, ମହାସୁଖରେ ଦିନ ଯାଇ। ସୁବର୍ଣ୍ଣ ବାହ୍ୟ ମଳିନ ରହିବ ରହିନଥିବ ଦିନୁ ଦିନ। କହିବା ଲୋକଙ୍କୁ ଶୀତଳ ସମସ୍ତେ ଭାଇ ବନ୍ଧୁଙ୍କୁ ବାଣ୍ଟି ଦେବ, ଆପଣା ସନ୍ତୋଷ ବୁଝିବ। ଯେ ଏହା କରେ ଉପବାସ, ଯେ ଏହା କରେ ଉପହାସ, ତାହାର ବଂଶ ହୁଏ ନାଶ। କୃଷ୍ଣ ଚରଣେ ମୋର ଆସ, କହଇ ଗୋପୀ ନାଥ ଦାସ। ବାଟ ଓଷା ସମାପ୍ତ। ଓಂ ଭୀମସାବରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧମ ସୁଧಂ ବା ମମ ଦୋଷ ନ ବିଦ୍ୟତେ।
ପକେଇ ଦଉନୁ, ଛିଡେଇକି ପକେଇ ଦେ।
ସେ ପାଖରୁ ପକା।
ସେ ଗୋଟେ ଜାଗାରେ କାଢିଦେଲେ ସେ ବାପି କାଢିଦେଲେ ସେଟା ସବୁ।
ଧ୍ୟାନ ଗୁଣ୍ଠ ନବଗୁଣ୍ଠ ଅମୃତୀକରଣ ପରିବିକରଣ ଦଶ ମୁଦ୍ରାଂ ପ୍ରଦର୍ଶୟତେ। ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତ୍ମଂ। ଓಂ ନମଃ ଯମାୟ ସଙ୍ଗପଙ୍ଗାୟ ସପରିବାରାୟ ସହାୟୁଧାୟ ନୈବେଦ୍ୟଂ ସମର୍ପୟାମି। ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପାନାୟ ବିଧାନମସ୍ତି ସ୍ୱାହା। ଓಂ ଯମାୟ ନିର୍କ୍ଷିତ ସଙ୍ଗପଙ୍ଗାୟ ସପରିବାରାୟ ସହାୟୁଧାୟ ନୈବେଦ୍ୟାନ୍ତେ ସମର୍ପୟାମି।
ଏଇ ରୁକୁଣ ଦେଇ ତୋ ପୁଅକୁ ଛେପ ପକଉଛି। ଆଗେ ଫୁଲ ପକେଇଲା ବାବନ ଉପରକୁ, ତାପରେ ଛେପ ଫିଙ୍ଗୁଛି।
ସେଇଠୁ ସେଇଠୁ
ସେ ନାନୀ ମିଠା ଇଏ ସବୁ ଗୋଟେ ଗୋଟେ ଦେଇଦେ ରେ, ଦେଇଦେ, ସବୁଟା ଗୋଟେ ଗୋଟେ ଦେଇଦେ। ଫୁଲ ଗୋଟେ ମିଠା ଗୋଟେ ଦେଇଦେ ତାକୁ।
ଦେ ଦେ, ଯୋଉଟା ଆସୁଛି ଦେ।
ରାଗିବ କୁଆଡ଼େ?
ନା ନା, ସେ ଯାହା ଆଇଲା ଆଗେ ଠାକୁରଙ୍କର ନା। ସେ।
ମଣ୍ଡା ମଣ୍ଡା।
ଏଇଠି ବା ଗୋଟେ ଅଛି।
ଅଲଗା କି? ଶରୀର ଅଲଗା, ମନ ଏକ।
ନିଏ ନାନୀ। ଏଇ ଲୁଟାରେ ଗୋଡ଼ ବାଜିବ, ଗୋଡ଼ ହଲୁଛି, ବାଜିବ ଲୁଟା।
ଚୁପ୍, ଖାଲି କଇଁଚ ଭଳିଆ ପାଟି ଚାଲିବ ଏଇନା, ଚପଟ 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 ହବ।
ଏଇ ଠାକୁର ନା।
ମଥୁରୀ ଭାଇ ଡାକିବି ନା? ମଥୁରୀ, ମଥୁରୀ ଦେଖିବା ପାଗଳି କଣ ହଉଛି।
ନା, ଖାଲି ତସଲା ନେଇଯିବି।
ଓಂ ନମଃ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତ୍ମଂ ଭୂର୍ଭୁବସ୍ୱ। ଓಂ ନମଃ ଧର୍ମାୟ ସଙ୍ଗପଙ୍ଗାୟ ସପରିବାରାୟ ସହାୟୁଧାୟ କର୍ପୂରାରତିକଂ ସମର୍ପୟାମି। ଶଙ୍ଖବାର ଓಂ କର୍ପୂର ଗୌରଂ କରୁଣାବତାରଂ।
କରଣ ଦେବାଧିବନ୍ଦନଂ। ଶୀଘ୍ର ଶୀଘ୍ର। ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତା ରୁଧିରେ ସିନ୍ଦୁରେ ଶୋଭାକରଂ ବନ୍ଦେ ଶୈଳସୁତାସୁତଂ ଗଣପତି ସିଦ୍ଧିପ୍ରଦ କାମଦ। ଓଁ ବକ୍ରତୁଣ୍ଡ ମହାକାୟ ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣଂ ପରମେଶ୍ୱର। ଓଁ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯଦ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଯସ୍ୟାର୍ଥେ କ୍ରିୟତେ ପୂଜା ତସ୍ୟ କାର୍ଯ୍ୟ ସଫଳଂ କୁରୁ ଅସ୍ମାକଂ ବରଦୋ ଭବଃ। ଓଁ ସର୍ବେଭ୍ୟୋ ଦେବେଭ୍ୟୋ ସର୍ବେଭ୍ୟୋ ଦେବୀଭ୍ୟୋ ଧର୍ମ ନିରଞ୍ଜନାୟ ସାଙ୍ଗପାଙ୍ଗାୟ। ପାଣି ଦେଇକି ମୋ ହାତକୁ ଟିକେ ଟିକେ ଦେଇଦିଅ। ବ୍ରାହ୍ମଣାୟ ଚ ଦକ୍ଷିଣାସ୍ତୁଭ୍ୟମଂ ସବୁ।
କୁଶ ବଟୁ କାଟିଦିଅ।
ପାଣି ବଢିଯିବ।
କଣ ମୁଦି କାଢୁଛ ନା କଣ?
ମୁଦି ଆର ପାଖକୁ ରୋକି ପାର କରିଦେଇ ହେଲା।
ମୁଣ୍ଡା ପକାଅ ପକାଅ।
ନନା, ଟିକେ ତମ ବେଗଟା ଦଉନା, ମୁଁ ଜଳଖିଆ ଦିଟା ତମର ପୁରେଇ ଦିଏ ଆଗେ।
ନନା ପାଖ ପାଖ ରହିବାକୁ ଶାନ୍ତିଟି ନାହିଁ।
କହୁନୁ ସାରେ, ତାପରେ ମୁଁ
ଟିକେ ଦେଇ ରହ, ମୁଁ ପୁରେଇ ସାରେ।
ହେଇ ରହ, ପଛରେ ପୁରିବୁନି ତୁ ଉଠ।
ସବୁ ଧର ବେ।
ଏଇଟା ଧର ଧର। ମମି। ବୋଉ ବୋଉକୁ ପିଟିଲ।
ପିଠା ଖାଇତେ ପିଠା ନୁହେଁ।
ସାନ ଭାଇ ଭଳିଆ ପିଠା କେହି ପିଟିବେନି। ସାନ ଭାଇ ବୁଲୁଚରେ କି।
ମା ସମିତି ଘିନିକି ଆସିଛି।
ଲକ୍ଷ୍ମୀ ଦୀପ ଗ୍ଲାସ ରଖିଦେ କପଡ଼ା ଭିତରେ। ନେଇ ରଖିଦେ।